ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ ବଡ଼ ଧରଣର ଅଘଟଣ ଘଟିଛି। ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ି 4 ଜଣ ପ୍ରାଣ ହରାଇଥିବା ବେଳେ ଅଧିକ ଆହତ ହୋଇଛନ୍ତି। ତେବେ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଳସୁଆ ସାପ୍ତାହିକ ହାଟ ନିକଟରେ ଏହି ଅଘଟଣ ଘଟିଛି। ତେବେ ସାପ୍ତାହିକ ହାଟ ଚାଲିଥିବାରୁ କାନ୍ଥ କଡ଼ରେ ଦୋକାନୀମାନେ ବସିଥିଲେ। ତେବେ ସେହି ସମୟରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା କାନ୍ଥ ତଳେ ଗାଡ଼ି ଚାପିବା ସହ କିଛି ଲୋକ ଫସି ରହିଥିବା ଗୋଟେ ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରସୋର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକମାନେ ବି ସହଯୋଗ କରୁଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ଆହତ ହୋଇଛନ୍ତି, ସେମାନେ ହସ୍ପିଟାଲରେ ମଧ୍ୟ ଚିକିତ୍ସା କରାଯାଉଛି। ତାର ଚିତ୍ର ରହିଛି ଗୋଟେ ପଟେ, ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ବା ଘଟଣାସ୍ଥଳର ଚିତ୍ର ରହିଛି। ଏନ୍ଡିଆର୍ଏଫ୍ ଟିମ୍, କ୍ଷମା ଚାହିଁବି, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ପୁଲିସ ପ୍ରଶାସନ, ସ୍ଥାନୀୟ ଲୋକମାନେ ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କାରଣ ଯେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେହି ସମୟରେ ସେଠାରେ ହାଟ ବସିଥିଲା, ଦୋକାନୀମାନେ ସେଠାରେ ବସିଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଯାଆସ କରୁଥିବାର ଯାହା ସୂଚନା ରହିଛି। ତ ସେହି ସମୟରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ କିଛି ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ 4 ଜଣ ଯାହା ସେମାନଙ୍କ ମଧ୍ୟରୁ ମୃତ୍ୟୁବରଣ କରୁଥିବା ସୂଚନା ଆସୁଛି। 3 ଜଣ ଗୁରୁତର ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି। ତେବେ ଆଉ କାଳେ କିଛି ଲୋକ ଫସି ରହିଥିବେ, ସେ ଦିଗରେ ଧ୍ୟାନ ଦିଆଯାଉଛି ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଅନ୍ୟପଟେ ଯେଉଁମାନେ ଆହତ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଦିଆଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏବଂ ଯେଉଁ 3 ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଢେଙ୍କାନାଳରେ ପ୍ରାଥମିକ ଚିକିତ୍ସା ଦିଆଯିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ ସମୟରେ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି। ରାଇସ୍ ମିଲ୍ କାନ୍ଥ ଭୁଶୁଡ଼ିଛି ଏବଂ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି। ଯେଉଁ ସମୟରେ ସାପ୍ତାହିକ ହାଟ ଚାଲିଥିଲା, ସେହି ସମୟରେ ବଡ଼ ଧରଣର ଅଘଟଣ ଘଟିଛି କହିଲେ ଚଳେ ଏବଂ 4 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାର ତାଜା ଚିତ୍ର ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ହସ୍ପିଟାଲ ପରିସରରୁ ଏହି ଚିତ୍ର ଆସୁଛି, କେଉଁଭଳି ଭାବେ ଲୋକଙ୍କୁ ଷ୍ଟ୍ରେଚରରେ ହସ୍ପିଟାଲ, ଯେଉଁ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ଷ୍ଟ୍ରେଚର ଜରିଆରେ ହସ୍ପିଟାଲକୁ ନିଆଯାଉଛି ଏବଂ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ଅନ୍ୟପଟେ ଉଦ୍ଧାର କାର୍ଯ୍ୟ ବି ଜୋରସୋରରେ ଜାରି ରହିଛି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକମାନେ ମଧ୍ୟ ଏଥିରେ ସାହାଯ୍ୟ କରୁଛନ୍ତି। ତେବେ ମୃତକମାନେ, ଯେଉଁ ମୃତକ 4 ଜଣ ରହିଛନ୍ତି, ସେମାନଙ୍କର ପରିଚୟ ମିଳିଛି। ଚାଇଁପୁରର ସଂଗ୍ରାମ ସାହୁ, ରାମଚନ୍ଦ୍ର ସାହୁ ରହିଛନ୍ତି ଯିଏକି ଗେଙ୍ଗୁଟିଆର, ମାୟାଧର ମଲ୍ଲିକ ମଧ୍ୟ ସିପାଳ ରହିଛନ୍ତି ଏବଂ ଅଭିମନ୍ୟୁ ବିଶ୍ୱାଳ ଗେଙ୍ଗୁଟିଆ। ଏଇ 4 ଜଣ, ଯେଉଁ 4 ଜଣ କାନ୍ଥ ଭୁଶୁଡ଼ି ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେଇ 4 ଜଣଙ୍କର ପରିଚୟ ମିଳିସାରିଛି। ଚାଇଁପୁରର ସଂଗ୍ରାମ ସାହୁ, ରାମଚନ୍ଦ୍ର ସାହୁ ଗେଙ୍ଗୁଟିଆର ରହିଛନ୍ତି। ସେଭଳି ସିପାଳର ମାୟାଧର ମଲ୍ଲିକ ରହିଛନ୍ତି ଏବଂ ଅଭିମନ୍ୟୁ ବିଶ୍ୱାଳ ରହିଛନ୍ତି ଗେଙ୍ଗୁଟିଆର। ଏଇ 4 ଜଣ ପ୍ରାଣ ହରାଇଛନ୍ତି। ତେବେ ଯାହା ବର୍ତ୍ତମାନ ବଡ଼ ଖବର ରହିଛି, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯାହା ଆମ ପ୍ରତିନିଧି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ସେ ଯେଉଁ ରାଇସ୍ ମିଲ୍ ଯେଉଁ କାନ୍ଥ ତଳେ ବସି ବା ଯେଉଁଠି ବ୍ୟବସାୟ କରୁ, ହାଟ ବସେ, ଯେଉଁଠି ଲୋକମାନେ ବ୍ୟବସାୟ କରନ୍ତି, ସେଇ କାନ୍ଥଟି ବହୁତ ବର୍ଷ ପୁରୁଣା ରହିଥିଲା, ପରିତ୍ୟକ୍ତ ଅବସ୍ଥାରେ ଏକମାତ୍ର ଏକ ପ୍ରକାର ରହିଥିଲା ଏବଂ ସେଠାରେ ଯେହେତୁ ବିଗତ ବର୍ଷର ସେଇ କାନ୍ଥଟି ରହିଥିଲା, ତ ହଠାତ୍ ଭୁଶୁଡ଼ି ପଡ଼ିଛି। ଯେଉଁ ସମୟରେ ସାପ୍ତାହିକ ହାଟ ଚାଲିଛି, ସେଇ ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଛି। ତ କେହି କିଛି ବୁଝିବା ଆଗରୁ ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଗଲା। ଆଉଥରେ କହି ରଖୁଛୁ, ଢେଙ୍କାନାଳ ଅଳସୁଆ ସାପ୍ତାହିକ ହାଟରେ ଆଜି ସକାଳୁ ସକାଳୁ ଏକ ବଡ଼ ଧରଣର ଅଘଟଣ ଘଟିଛି। ରାଇସ୍ ମିଲ୍ର କାନ୍ଥ ଭୁଶୁଡ଼ି 4 ଜଣ ପ୍ରାଣ ହରାଇଛନ୍ତି। ସେହି ମୃତକ 4 ଜଣ ରହିଛନ୍ତି ସଂଗ୍ରାମ ସାହୁ, ରାମଚନ୍ଦ୍ର ସାହୁ, ମାୟାଧର ମଲ୍ଲିକ, ଅଭିମନ୍ୟୁ ବିଶ୍ୱାଳ। ଏଥିସହ ଅନେକ ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି ଏବଂ ଯାହା ଆମ ପ୍ରତିନିଧି କହୁଥିଲେ, ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, କାରଣ ଭିଜୁଆଲରୁ ଯାହା ଜଣାପଡୁଛି, କିଛି ଗାଡ଼ି ମାଟି ତଳେ ବା ଯେଉଁ କାନ୍ଥ ତଳେ ଚାପି ହୋଇ ରହିଥିବାର ନଜରକୁ ଆସୁଛି। ତ ଗୋଟେ ଅନୁମାନ କରାଯାଉଛି, ଆଉ କେହି ଲୋକ ହୁଏତ ମାଟି ତଳେ ବା କାନ୍ଥ ତଳେ ଚାପି ହୋଇ ନାହାନ୍ତି ତ, ଏଭଳି ଏକ ଆଶଙ୍କା ସୃଷ୍ଟି ହୋଇଛି। ତ ତାକୁ ନଜରରେ ରଖି ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି।